ଏସବୁ କ'ଣ ଘଟିଗଲା? ସବୁ କଲେଜ ଝିଅ ନଦୀ ପଠାକୁ ଦୌଡ଼ି ଆସିଛନ୍ତି। ଗାଁର ମହିଳାମାନେ ମୁଣ୍ଡରେ ହାତ ଦେଇ ନଦୀ ହୁଡ଼ାରେ ବସିଛନ୍ତି। ଏପଟେ ଟାଇଁ ଟାଇଁ ଖରା ମୁଣ୍ଡକୁ ପିଟୁଥିଲା, ସେପଟେ ଗାଁର ଅଧା ଲୋକଙ୍କ ଭିଡ଼ ଏହି ନଦୀ କୂଳରେ ଲାଗିଥିଲା। ସମସ୍ତଙ୍କ ନଜର ସେଇ ନଦୀ ପାଣି ଉପରେ ଥିଲା। ଆଉ ନଦୀ ପାଣିରେ ଅଗ୍ନିଶମ ବିଭାଗ ଡଙ୍ଗା ଉପରେ ବସି କାହାକୁ ଖୋଜିବାରେ ଲାଗୁଥିଲେ। ତେବେ ଏ ନଦୀ ପଠାରେ ଏମିତି କ'ଣ ଘଟିଗଲା? କାହିଁକି ଗାଁ ସାରା ଲୋକଙ୍କ ଏମିତି ଭିଡ଼ ଜମିଗଲା? ତା ପଛର କାରଣ ଆପଣ ମଧ୍ୟ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଘରର ନାତୁଣୀ ଏ ନଦୀକୁ କୁଆଡ଼େ ଗାଧେଇବାକୁ ଆସିଥିଲା। ଦୁଇ ଭଉଣୀଙ୍କ ସହିତ ନାତୁଣୀ ନଦୀ ପାଣିରେ ଗାଧୋଇବାରେ ଲାଗିଥିଲା। ଅକାତ ଅକାତ ପାଣି ଥିଲା, ସେ ପାଣିରେ ଉବୁ ଟୁବୁ ହୋଇ ତିନି ଭଉଣୀ ମିଶି ଗାଧୋଇବାରେ ଲାଗିଥିଲେ। କିନ୍ତୁ ଗାଧୋଉ ଗାଧୋଉ ହଠାତ୍ ନାତୁଣୀ ସହିତ ଏହି ନଦୀରେ ଏମିତି ଘଟିଗଲା। କାର୍ତ୍ତିକ ପୂର୍ଣ୍ଣିମାରେ ନାତୁଣୀ ଅଜା ଘରକୁ ବୁଲିବାକୁ ଆସିଥିବା ବେଳେ ଏମିତି ଅଜା ଘର ଗାଁର ଏହି ନଦୀରେ ଗାଧୋଉଥିଲା। କିନ୍ତୁ କିଏ ଜାଣିଥିଲା ନାତୁଣୀ ସହିତ ଏହି ନଦୀ ପଠାରେ ଏମିତି ଘଟିଯିବ? ଆଉ କିଏ ଜାଣିଥିଲା ଖବର ପାଇଲା ପରେ ପୁରା ନଦୀ ପଠାରେ ଗାଁ ଲୋକଙ୍କ ଭିଡ଼ ଜମିଯିବ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗାରଡ଼େଶ୍ୱରଠାରେ ଥିବା ବୈତରଣୀ ନଦୀର ଦୃଶ୍ୟ। ଯେଉଁ ବୈତରଣୀ ନଦୀରେ ପାଣି ଉବୁଟୁବୁ ହେଉଛି, ଆଉ ଏ ଉବୁଟୁବୁ ପାଣିରେ ଝିଅ ଗାଧୋଇବାକୁ ଆସିଥିଲା, କିନ୍ତୁ ତା ସହିତ ଏହି ପାଣି ଭିତରେ ହିଁ ଏତେ ବଡ଼ ଘଟଣା ଘଟିଗଲା। ଭାଇ ସହିତ ମାମୁଁ ଘରକୁ କାର୍ତ୍ତିକ ପୂର୍ଣ୍ଣିମାରେ ବୁଲିବାକୁ ଆସି ସାନ ଅଜାଙ୍କ ଝିଅ ନଦୀକୁ ତିନି ଜଣ ମିଶି ଗାଧୋଇବାକୁ ଆସିଥିଲେ। ତିନି ଜଣ ନଦୀରେ ଗାଧୋଉ ଗାଧୋଉ ହଠାତ୍ କୁଆଡ଼େ ବୁଡ଼ି ଯାଇଥିଲେ। କିନ୍ତୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସାନ ନାତୁଣୀଟି ଆଉ ମିଳିନଥିଲା। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ କିନ୍ତୁ ଏହି ନାତୁଣୀ ଆଉ ମିଳିନଥିଲା। ପରେ ଦର୍ଶକ ବନ୍ଧୁ, ନଦୀ ପାଣିରେ କୁଆଡ଼େ ନାତୁଣୀ ସଙ୍ଗେ ସଙ୍ଗେ ଉଭେଇ ଗଲା। ଅକାତକାତ ପାଣି ଭିତରେ ନାତୁଣୀ କୁଆଡ଼େ ଯେମିତି କୁଆଡ଼େ ହଜି ଯାଇଥିଲା। ଯେତେ ଖୋଜିଲା ପରେ ବି ଆଉ ନାତୁଣୀର କୌଣସି ପତା ମିଳିନଥିଲା। ଅନ୍ୟପଟେ ଖବର ପାଇ ଯାଜପୁର ଅଗ୍ନିଶମ ବାହିନୀ ନଦୀ ଭିତରେ ଖୋଜାଖୋଜି କରୁଥିଲେ ମଧ୍ୟ ନାତୁଣୀର କୌଣସି ସନ୍ଧାନ ପାଇନଥିଲେ। ଅନ୍ୟପଟେ ଅଜା ନଗୁଆ ମିଶ୍ର ନାତୁଣୀକୁ ନେଇ ଯେମିତି ଦୁଃଖ ପ୍ରକାଶ କରିଥିଲେ। କେବଳ ମାମୁଁ ଘର ନୁହଁ, ପୁରା ମାମୁଁ ଘର ଗାଁରେ ଯେମିତି ନାତୁଣୀକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ଆଉ ଗାଁର ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ଯାଏଁ ଏହି ନଦୀରେ ଭିଡ଼ ଜମି ଯାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ନାତୁଣୀର କୌଣସି ସନ୍ଧାନ ମିଳିନଥିବା ବେଳେ କେମିତି ନାତୁଣୀ ସହିତ ଏମିତି ଘଟଣା ଘଟିଗଲା, ପୁରା ଗାଁରେ ଯେମିତି ଶୋକର ଛାୟା ଖେଳିଯାଇଛି। ଯାଜପୁର ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.